ଆଜିଠୁ ଆରମ୍ଭ ହୋଇଛି ରଜ ପର୍ବ, ଆଉ ଆଜି ହେଉଛି ପହିଲି ରଜ। ପହିଲି ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ଜମିଲାଣି ପିଠାପଣାର ଆସର। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବନ୍ଧୁବାନ୍ଧବଙ୍କ ଗହଳିରେ ପୁରି ଉଠିଛି ଘର। ସବୁଆଡ଼େ ଚାଲିଛି ଦୋଳି ଖେଳ। ରଜ ପାନ ଖାଇ ଆନନ୍ଦ ଉଲ୍ଲାସର ସହ ଚାଲିଛି ରଜ ଦୋଳି ଖେଳ। କୁଆଁରୀମାନେ ରଜ 3 ଦିନ କିପରି ଖେଳକୁଦ ଓ ମୌଜ ମଜଲିସରେ କାଟିବେ, ସେଥିପାଇଁ ଚାଲିଛି ସମସ୍ତ ପ୍ରସ୍ତୁତି। ସେପଟେ ଗାଁ ଟୋକାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରଜ ପାନ ଖାଇ ତାସ ବାଡ଼େଇବାରେ ବ୍ୟସ୍ତ। ରଜ ପାନ ଖାଇ ଆନନ୍ଦ ଉଲ୍ଲାସର ସହ ଚାଲିଛି ପହିଲି ରଜର ଦୋଳି ଖେଳ। କୁଆଁରୀଙ୍କ ଦୋଳି ଖେଳ ଆରମ୍ଭ ହୋଇଗଲାଣି। ରଜ ପାଳିବା ପାଇଁ ନୂଆ ଡ୍ରେସ୍ ପିନ୍ଧି, ମୁଣ୍ଡରେ କୁକୁମ, ପାଦରେ ଅଳତା ଓ ହାତରେ ମେହେନ୍ଦି ଲଗାଇ ପିଠା ଓ ମିଠା ପାନ ଖାଇ ବୁଲୁଛନ୍ତି କୁଆଁରୀ। ଚୁଲି ମୁଣ୍ଡରେ ଚାଲିଛି ପିଠାର ପ୍ରସ୍ତୁତି। ସାଙ୍ଗସାଥି ଓ ପରିବାର ସହ ମନ ଭରି ଚାଲିଛି ରଜ ସେଲିବ୍ରେସନ। ଆଜି ଘରେ ଘରେ ରଜ ପିଠା ମିଠାର ପ୍ରସ୍ତୁତି ଚାଲିଛି। ପୋଡ଼ ପିଠା, କରଞ୍ଜି ପିଠା, ଚନ୍ଦ୍ରକଳା, କାକରା, ମଣ୍ଡା, ଲବଙ୍ଗୀ ପରି ଭଳିକି ଭଳି ଖାଦ୍ୟ ମେନ୍ୟୁରେ ସାମିଲ ହୋଇଛି। ସାରା ଭୁବନେଶ୍ୱର ପିଠା, ମିଠା ଓ ପାନର ସୁଗନ୍ଧରେ ସୁଗନ୍ଧିତ ହେଲାଣି। ଶନିବାର ପ୍ରଥମ ରଜ ଓ ସୋମବାର ଶେଷ ରଜ ପଡ଼ିଥିବାରୁ ଚଳିତ ବର୍ଷ ଆମିଷ ବଜାରରେ ଫିକା ପଡ଼ିପାରେ। ଆମିଷ ବଦଳରେ ଘରେ ଘରେ ତିଆରି ଚାଲିଛି ସୁସ୍ୱାଦୁ ସାଦା ବ୍ୟଞ୍ଜନ। ବନ୍ଧୁ ପରିବାର ବର୍ଗଙ୍କ ମନପସନ୍ଦର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଏଥର ରଜ ଖୁବ୍ ଧୁମଧାମରେ ପାଳିବା ଲାଗି ସମସ୍ତେ ସବୁ ପ୍ରକାରର ପ୍ରସ୍ତୁତି ସାରିଛନ୍ତି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ବଡ଼ ଧୁମଧାମରେ ପାଳନ ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।